ତ ସମୟର ଖେଳ ନା କ'ଣ? ମୁଁ କ'ଣ ଭୁଲ କଥା କହିଲି? ଆମେ ଯେତେବେଳେ ଯିଏ ଯେଉଁ ସୁଖ ବା ଦୁଃଖ ଭୋଗୁଛେ, ଅକସ୍ମାତ ଅର୍ଥ ଲାଭ, ଅକସ୍ମାତ ଧକ୍କା, ଏସବୁ ସମୟର ଖେଳ ସବୁ ତ। ଆଉ ମାନେ ଯେମିତି ଏବେ ଗୋଟେ ସମୟ ଆସି ପହଞ୍ଚିଛି, ଆମ ସମାଜରେ ବିଶ୍ୱ ସାରା ଝିଅ ସଂଖ୍ୟା କମିଯାଇଛି। ଘରକୁ ବୋହୂଟି ଆଣିବା ପାଇଁ ହେଲେ ବରପିତା ଭାରି ବ୍ୟସ୍ତ ହେଉଛନ୍ତି, ମନ ଲାଖି ଝିଅ ମିଳୁନି, କାରଣ ଝିଅ ସଂଖ୍ୟା କମ୍, ପୁଅ ସଂଖ୍ୟା ବହୁତ ଅଧିକ ଅଛି ବିଶ୍ୱ ସାରା। କିନ୍ତୁ ଦିନ ଥିଲା ଝିଅ ସଂଖ୍ୟା ଏତେ ଅଧିକ ଥିଲା, ଏତେ ଅଧିକ ଥିଲା, ତାହା ଆପଣ ଆଦୌ କଳ୍ପନା କରିପାରିବେନି। ଜଣେ ରାଜା ଥିଲେ ମାନ୍ଧାତା। ମାନ୍ଧାତା ମାନେ ଅତି ପ୍ରାଚୀନ ରାଜା, ସୂର୍ଯ୍ୟବଂଶୀୟ ରାଜା ମାନ୍ଧାତା। ତାଙ୍କର ଅନେକ ସ୍ତ୍ରୀ ଥିଲେ ଓ 100ଟି ଝିଅ ଥିଲେ, 100ଟି। ଆଉ ସେ ଝିଅ ସମସ୍ତେ ସୁନ୍ଦରୀ, ଗୁଣବତୀ, ବୁଦ୍ଧିମତୀ, ସର୍ବବିଦ୍ୟାକୁ ସେ ଅଧୀନସ୍ଥ କରିଥିଲେ। ରାଜା ସ୍ୱପ୍ନ ଦେଖିଥିଲେ ଯେ ଏ ବିଶ୍ୱର ସମସ୍ତ ଯୋଗ୍ୟ ରାଜକୁମାର ମୋର ଜ୍ୱାଇଁ ହେବେ, ମୁଁ ଅଖଣ୍ଡ ମଣ୍ଡଳାକାର ଏ ପୃଥିବୀର ଅଧୀଶ୍ୱର ହେବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋର ଶାସନର ପତାକା ଉଡ଼ିବ। ମୁଁ ଟିକେ ପୂର୍ବରୁ କହିଥିଲି ନା, ସବୁ ସମୟର ଖେଳ। କିନ୍ତୁ ଏ ସ୍ୱପ୍ନ ସ୍ୱପ୍ନ ରହିଗଲା। ବହୁ କ୍ଷମତାଶାଳୀ ରାଜା ଥିଲେ ମାନ୍ଧାତା, ଅତି ପ୍ରାଚୀନ ରାଜା। କଥା ଏଇଠି ଥାଉ, ଆସନ୍ତୁ ଯିବା ଜଙ୍ଗଲକୁ। ଋଷି ମୁନିମାନେ ତପସ୍ୟା କରୁଥିଲେ। ଜଣେ ଋଷି ସୌଭରୀ ବହୁ ଦିନ ତପସ୍ୟା ପରେ ତାଙ୍କର ବ୍ରହ୍ମ ଦର୍ଶନ କରିବାର ସମୟ ଆସିଲା। ତେଣୁ ସେ ନିଷ୍ପତ୍ତି ନେଲେ, ଯାଉଛି ନଦୀରେ ସ୍ନାନ କରିବି, ସ୍ନାନ ଶୌଚ ହେଇ ସୂର୍ଯ୍ୟାର୍ଘ୍ୟ କରିବି, ପିତୃତର୍ପଣ କରିବି, ତାପରେ ପୁଣି ଧ୍ୟାନରେ ବସିବି ଆଉ ବିଭୁ ଦର୍ଶନ କରିବି। କିନ୍ତୁ ଟିକେ ପୂର୍ବରୁ ମୁଁ କହିଥିଲି ନା, ସବୁ ସମୟର ଖେଳ। ଋଷି ସ୍ନାନ କରିବା ସମୟ ଲକ୍ଷ୍ୟ କଲେ ରୋହି ମାଛ ପୁରୁଷ ଆଉ ସ୍ତ୍ରୀ ଉଭୟେ ନଦୀରେ ଖେଳୁଛନ୍ତି ଏବଂ ତାଙ୍କ ଗହଣରେ ଅଛନ୍ତି ଅସଂଖ୍ୟ ଯାଆଁଳ, ରୋହି ଯାଆଁଳ। ଋଷି ଆଉ ସ୍ନାନ କରିବେ କ'ଣ? ଏଇ ପାରିବାରିକ ସମ୍ପର୍କକୁ ନେଇ ସେ ସ୍ୱପ୍ନ ଦେଖିଲେ। ଯାହା ଲେଖା ଅଛି ତ ସତ୍ୟ ତ, ଧନ୍ୟ ଗୃହସ୍ଥାଶ୍ରମ, ଏ ଆଶ୍ରମ ତ ସବୁଠୁ ଧନ୍ୟ, ଏଥିରେ ସବୁ ସୁଖ ଅଛି, ସନ୍ତାନ ସୁଖ, ପତ୍ନୀ ସୁଖ, ପତି ସୁଖ, ଆହା ହା, ଓହୋ ହୋ, କି ଆନନ୍ଦ। ନା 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 ନା, ମୁଁ ଭୁଲ କରିଛି, ମୁଁ ବିବାହ କରିବି, ମୋର ସନ୍ତାନ ହେବେ, ଏଇଭଳି ମୋ ଚାରିପାଖରେ ମୋ ସନ୍ତାନମାନେ ଖେଳିବେ, କେତେ ମଜା ମିଳିବ। ମୁଁ ବିବାହ କରିବି, ମୁଁ ବିବାହ କରିବି। ତାପରେ ସୌଭରୀ ସବୁ ଭୁଲିଗଲେ, ବ୍ରହ୍ମଚିନ୍ତା, ଧ୍ୟାନ ଚିନ୍ତା, ତପସ୍ୟା ଚିନ୍ତା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେ ସିଧା ଆସିଲେ ରାଜାଙ୍କ ପାଖକୁ। ମାନ୍ଧାତା ଅତି ଜ୍ଞାନୀ, ଖୁବ୍ ପ୍ରତାପଶାଳୀ, ଅବର୍ଣ୍ଣନୀୟ ବିଦ୍ୱାନ ମାନ୍ଧାତା ଦେଖିଲେ ଋଷି ସୌଭରୀ ଆସୁଛନ୍ତି, କଙ୍କାଳ ସାର ମଣିଷ, କେବଳ ହାଡ଼ ଆଉ କିଛି ନାହିଁ, ଖାଲି ଗୋଟେ ବାର୍ଦ୍ଧକ୍ୟ ଚର୍ମ ସେ ସମ୍ପୂର୍ଣ୍ଣ ଶରୀରକୁ ଢାଙ୍କିଛି, ଆଖି ପଶିଯାଇଛି, କାନ ହଲ ହଲ ହେଉଛି, କେବଳ ତ ଅସ୍ଥିମୟ। ଆଉ ସେ ଆସିଲେ, ତାଙ୍କୁ ଦେଖି ମାନ୍ଧାତା ବିଚଳିତ ହେଇଗଲେ, ଋଷି ଆସିଛନ୍ତି, ବହୁ ସମ୍ମାନିତ କଲେ।
ମହାଭାଗ, ଆପଣଙ୍କର ପାଦପଦ୍ମ ରାଜସଭାରେ ପଡ଼ିଲା, ଏଡ଼େ ମୋ ଭାଗ୍ୟ। ଆପଣଙ୍କର ଆତିଥ୍ୟ କିଭଳି ମୁଁ କରିବି, ଆପଣ ଆଦେଶ କରନ୍ତୁ ନା। ସେ କହିଲେ, ରାଜନ, ମୁଁ କିଛି ମାଗି ଆସିଛି। ଯଦି ମୋର ଏ ଇଚ୍ଛା ପୂରଣ କରିବେ ତ ଭଲ, ନ କଲେ ବି ଭଲ, ମୁଁ ନିରାଶ ହିଁ ଫେରିଯିବି। ଆଉ ମୁଁ ଫେରିଗଲେ ରାଜ୍ୟର କେତେ ମଙ୍ଗଳ ହେବ ସେଟା ଆପଣ ନିଶ୍ଚୟ ଅନୁଭବ କରିବେ। ଯୋଡ଼ ହସ୍ତରେ ଗୋଡ଼ ଧରି ମାନ୍ଧାତା କହିଲେ, ମହାଭାଗ, ମହାଭାଗ, କୁହନ୍ତୁ ଆପଣଙ୍କର କି ଇଚ୍ଛା ଅଛି, ମୁଁ ତୁରନ୍ତ ପୂରଣ କରିବି, ଅବିଳମ୍ବେ ଅବିଳମ୍ବେ କୁହନ୍ତୁ। କହିଲେ, ରାଜନ, ମୋର ଆଜି ଇଚ୍ଛା ହେଉଛି ମୁଁ ସଂସାର କରିବି। ଆପଣଙ୍କର 100ଟି କନ୍ୟାରୁ କୌଣସି ଗୋଟେ କନ୍ୟାକୁ ଦାନ କରନ୍ତୁ ନା, ମୁଁ ତାହା ସହ ସଂସାର କରିବି। ମୋର ଅନେକ ସନ୍ତାନ ହେବେ, ମୁଁ ସେମାନଙ୍କ ଗହଣରେ ସମୟ ଅତିବାହିତ କରିବି। ରାଜା ହତବାକ ହେଇଗଲେ। ଏ କଙ୍କାଳ ସାର ମଣିଷ, ନିଶ୍ୱାସ ପ୍ରଶ୍ୱାସ କୋଉ ମୁହୂର୍ତ୍ତରେ ବନ୍ଦ ହେଇଯିବ, ଇଏ ସଂସାର କରିବେ ମାନେ ମୁଁ ଜାଣି ଶୁଣି ଗୋଟିଏ କନ୍ୟାର ଦୁଃଖକୁ ନିମନ୍ତ୍ରଣ କରିବି? କହିଲେ ମଲି, ନ କହିଲେ ମଲି, କ'ଣ କରିବି, କ'ଣ କରିବି? ସେ ପୁଣି ହାତ ଯୋଡ଼ିରେ କହିଲେ, ହେ ବିଦ୍ୱାନ, ହେ ତପସ୍ୱୀ, ହେ ଜ୍ଞାନୀ, ଆପଣ ଏଇ ଦାସୀମାନଙ୍କ ଗହଣରେ ଅନ୍ତଃପୁରକୁ ଯାଆନ୍ତୁ। ସେଠି ମୋର ସନ୍ତାନମାନେ, କନ୍ୟାମାନେ ଅଛନ୍ତି। ଆପଣଙ୍କୁ ଯେଉଁ କନ୍ୟା ବରଣ କରିବ ବା ଆପଣ ଯେଉଁ କନ୍ୟାକୁ ବରଣ କରିବେ, ତାକୁ ସାଙ୍ଗରେ ନେଇକରି ଯିବେ, ଏଥିରେ କେହି ବାଧା ଦେବେନି। ଆଶୀର୍ବାଦ କଲେ ଋଷି। ଦାସୀମାନଙ୍କ ଗହଣରେ ଗଲେ। କିଛି ବାଟ ଯାଇ ଋଷି ଚିନ୍ତା କଲେ, ରାଜା କ'ଣ ଭାବିଲେ, ଏମିତି କାହିଁ କହିଲେ? ଠିକ ଅଛି, ସେ ମନ୍ତ୍ରସିଦ୍ଧ, ତେଣୁ ମନ୍ତ୍ରସିଦ୍ଧ ବ୍ୟକ୍ତି ପାଖରେ ଅସମ୍ଭବ କିଛି ନାହିଁ। ବାହାର ଲୋକ ଦେଖୁଛନ୍ତି କଙ୍କାଳ ସାର ବ୍ୟକ୍ତିଟିଏ ଅନ୍ତଃପୁରକୁ ଯାଉଛି। ଅନ୍ତଃପୁରରେ ପହଞ୍ଚିଗଲା ପରେ ସମସ୍ତ କନ୍ୟା ଅତ୍ୟନ୍ତ ଖୁସି ହେଇଗଲେ। ଆରେ ବାପା ମୋ ମନ କଥା ଜାଣିଲେ କିପରି? ପ୍ରତିଟି କନ୍ୟା ଭାବୁଛନ୍ତି, ମୁଁ ତ ଚାହୁଁଥିଲି ଏ ମୁହୂର୍ତ୍ତରେ ଯୋଗ୍ୟ ଜ୍ୱାଇଁଟିଏ ମିଳିଗଲେ ମୁଁ ଏ ପିତ୍ରାଳୟରୁ ଶ୍ୱଶୁରାଳୟକୁ ଯାଆନ୍ତି। କି ସୁନ୍ଦର ଯୁବକ, ଆହା, ରାମ ରମଣୀୟ କାମ କମନୀୟ ଶ୍ୟାମ ସୁନ୍ଦର ମୂରତି ଭଳି ଲମ୍ବା ଲମ୍ବା ଆଖି, ଲମ୍ବା ନାକ, ଚଉଡ଼ା ଛାତି, ବଳିଷ୍ଠ ବାହୁ, କେତେ ଘନକୃଷ୍ଣ କେଶ, ପୁର୍ଲା ପୁର୍ଲା ଗାଲ, ଲାଲ ଅଧର, ଓହୋ ହୋ, କେତେ ପ୍ରଶସ୍ତ କପାଳ, କି ଭାଗ୍ୟବାନ ଏ ପୁରୁଷ, ମୋତେ ମୋ ପାଇଁ ବାପା ଏଇ ଜ୍ୱାଇଁ ପଠାଇଛନ୍ତି। ତେଣୁ ସମସ୍ତ କନ୍ୟା ଅପଲକ ନୟନରେ ଋଷିକି ଚାହିଁ ରହିଲେ ଏବଂ ଦାସୀମାନଙ୍କୁ ଆଦେଶ କଲେ, ତୁରନ୍ତ ଦୁଇଟା ପୁଷ୍ପମାଲ୍ୟ ତିଆରି କର, ଆଉ ଗୋଟେ ଏ ଯୁବକଙ୍କୁ ଦିଅ, ଗୋଟେ ମୋତେ ଦିଅ। ପ୍ରତି କନ୍ୟା ଦାସୀ ଥିଲେ, ତେଣୁ 100 ଦୁନେ 200 ଫୁଲମାଳ ପ୍ରସ୍ତୁତ ହେଇଗଲା, ଫୁଲର ଗଦା ହେଇଗଲା। ତାପରେ ଋଷିଙ୍କୁ ସସମ୍ମାନେ ବସେଇ ଦିଆଗଲା ଏବଂ ଚାରିପଟରେ ଫୁଲ ହାର ଜମା ହେଲା। ଖାଲି ଋଷିଙ୍କ ମୁହଁ ଦିଶୁଛି। 100ଟି କନ୍ୟା କ'ଣ କମ୍ ହେଲାଣି? ବନ୍ଦାପନା ହେଲା। ରାଜା ଶୁଣୁଛନ୍ତି ହୁଳୁହୁଳି ନାଦ, ଶଙ୍ଖନାଦ। ରାଜା ହତବାକ ହେଇଗଲେ, କ'ଣ ହଉଛି ସେ ଘରେ, କ'ଣ ହଉଛି ମନ୍ତ୍ରୀ, କ'ଣ ହଉଛି? ମଣିମା, ଆପଣ ତ ଋଷିକି ପଠେଇଲେ, କ'ଣ ହେଲା? ମୁଁ କ'ଣ କହିବି ଆଜ୍ଞା? ଅନୁମତି ଦେବେ, ମୁଁ ଯିବି। ନାଇଁ ନାଇଁ ନାଇଁ, ମୁଁ ଯିବି। ସେନାପତି କହିଲେ, ମଣିମା, ଆମେ କେହି ଯିବାନି, ଋଷି ତ ଫେରିବେ ନା। ଋଷି ବୋଧେ ଅପମାନିତ ହେଲେ, ତେଣୁ ଋଷିଙ୍କର ଅପମାନିତ ମୁଖକୁ ଘୋଡ଼େଇବା ପାଇଁ ଦାସୀମାନେ ବାଦ୍ୟନାଦ କରୁଛନ୍ତି। ହଉ, ଦେଖିବା କ'ଣ ହେଉଛି। ରାଜା ଦେଖିଲେ ଋଷି ଯାଉଛନ୍ତି, କଙ୍କାଳ ସାର ମଣିଷ ହସି ହସି ଯାଉଛନ୍ତି ଏବଂ ଦି ହାତ ଟେକି ରାଜାଙ୍କୁ କଲ୍ୟାଣ କଲେ। ତାପରେ ପିମ୍ପୁଡ଼ି ଧାଡ଼ି ଲାଗିଲା ଭଳି ସମସ୍ତ କନ୍ୟା ସୁସଜ୍ଜିତ ହୋଇ ବଧୂ ବେଶରେ ପୁଷ୍ପମାଲ୍ୟ ପକେଇ ବିଦାୟ ନେଲେ। ତାଙ୍କ ଦୃଷ୍ଟି ନଥିଲା ରାଜାଙ୍କ ଉପରେ। ରାଜା ହତବାକ, 100ଟି କନ୍ୟା ଏ କଙ୍କାଳ ସାର ମଣିଷକୁ ବରଣ କଲେ କ'ଣ ପାଇଁ କି? କ'ଣ ପାଇଁ କି? କ'ଣ ହେଲା ଏମାନଙ୍କର ମତିଭ୍ରଷ୍ଟ? ଏମାନେ କ'ଣ ଜାଣି ଶୁଣିକିରି ବୈଧବ୍ୟକୁ ନିମନ୍ତ୍ରଣ କରିବାକୁ ପ୍ରତିଜ୍ଞା କରିଛନ୍ତି ନା କ'ଣ? ତାପରେ ସମସ୍ତ ରାଣୀ ପୁଲକିତ ଚିତ୍ତରେ ଆସି ରାଜାଙ୍କୁ କହିଲେ, ସ୍ୱାମୀ, ସ୍ୱାମୀ, ଆପଣ ଧନ୍ୟ, ଆପଣ ମହାନ, ଆପଣ ଯୋଗ୍ୟ ପିତା। କି ସୁନ୍ଦର ଯୁବକ, କେତେ ବଳିଷ୍ଠ ବାହୁ, କେତେ ଉନ୍ନତ ମନା। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ରାଜା ଚାହୁଁଥିଲେ ରାଣୀଙ୍କ ମୁହଁକୁ ଆଉ ଚାହୁଁଥିଲେ ବହୁ ଦୂରକୁ। ସବୁ କନ୍ୟା ଚାଲିଗଲେ। ଋଷିଙ୍କର ବାହାଘର ହେବ, ଋଷି ସଂସାର କରିବେ। ବନ୍ଧୁଗଣ, ଏଇ ତ ସମୟର ଖେଳ, ଆଉ କ'ଣ? ସମୟ କାହାକୁ କେତେବେଳେ କୋଉଠି ପକେଇବ, କୋଉଠି ଟେକିବ, କାହାକୁ ଦି ବିଧା ଦେବ ତ କାହାକୁ ଦିଟା ମିଠା ଖୁଆଇଦେବ, ନା କ'ଣ କହୁଛନ୍ତି? ଆପଣଙ୍କ ସମୟ କେମିତି ଚାଲିଛି? ହଉ, ରହିଲି, ନମସ୍କାର।